ଆଜିର ଭିଡ଼ିଓରେ ଦେଖିବା ମଟର କେମିତି ବହୁତ ଦିନ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା ଏବଂ ଶିମ୍ବ ଆଉ ମଟରର ଖାଣ୍ଟି ଓଡ଼ିଆ ରେସିପି ଶିମ୍ବ ରାଇ। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ 250 ଗ୍ରାମ ଶିମ୍ବ ନେଇଯିବା ଏବଂ 2 ମୁଠା ଖଣ୍ଡେ ମଟର ନେଇଯିବା। ଶିମ୍ବର ଉପର ଆଉ ତଳ ଭାଗ ଏମିତି ବାହାର କରିକି ତାର ଧାର ବାହାର କରିନେବା ଏବଂ ଶିମ୍ବ ଲମ୍ବା ଥିଲେ ଆପଣ ଏମିତି ମଝିରୁ ଭାଙ୍ଗିକି ତାକୁ ଏମିତି ମିଡ଼ିୟମ୍ ସାଇଜ୍ର କରିପାରିବେ। ତାପରେ ଏହି ରେସିପି ପାଇଁ ଆମକୁ ସୋରିଷ ବଟା ଆବଶ୍ୟକ। 5ରୁ 7 କୋଲା ରସୁଣ ନେଇଯିବା, ଗୋଟିଏ ବଡ଼ ଚାମଚ ସୋରିଷ, ଗୋଟିଏ ଶୁଖିଲା ଲଙ୍କା। ଏହିସବୁକୁ 1ରୁ 2 ଚାମଚ ପାଣି ଦେଇକି ଆମେ ଫାଇନ୍ ପେଷ୍ଟ ବନେଇ ନେବା। ସୋରିଷ ବଟା ଆପଣ ଶିଳରେ ବି କରିପାରିବେ। ତାପରେ କଢ଼େଇରେ 2 ଚାମଚ ତେଲ ନେଇଯିବା, 1/4 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ଜିରା। ଏହିସବୁ ଫୁଟି ଆସିଲେ ଫାଳେ ପିଆଜକୁ ଛୋଟ କରି କାଟିକି ପକାଇ ନେବା। ଏହି ରେସିପିରେ ପିଆଜ ବହୁତ କମ୍ ଲାଗେ, ଆପଣ ଗୋଟିଏ ଛୋଟ ପିଆଜ ବ୍ୟବହାର କରିପାରିବେ। ପିଆଜ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଶିମ୍ବକୁ ଭଲ ଭାବେ ଧୋଇକି ପକାଇ ନେବା। ଶିମ୍ବ ରାଇରେ ଟିକେ ମଟର ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। 2 ମୁଠା ଖଣ୍ଡେ ମଟରକୁ ଭଲ ଭାବେ ଧୋଇକି ପକାଇ ନେବା। ଏହିସବୁକୁ ଭଲ ଭାବେ ମିଶାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବା। ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଦେଇକି ୟାକୁ ଆମେ ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ପୁଣି ଥରେ ଭଲ ଭାବେ ମିଶାଇ ନେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଏମିତି ଟିକେ ଭାଜି ହେବା ପାଇଁ ଦେବା। 2 ମିନିଟ୍ ପରେ ସିଝିବା ପାଇଁ ଗୋଟେ ଛୋଟ ଗିନା ପାଣି ଦେଇନେବା ଏବଂ ସବୁକିଛି ଭଲ ଭାବେ ମିଶାଇକି ୟାକୁ ଆମେ ଘୋଡ଼େଇ ନେବା ମିନିମମ୍ 5 ମିନିଟ୍ ପାଇଁ। ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। 5 ମିନିଟ୍ ପରେ ସବୁକିଛି ଭଲ ଭାବେ ସିଝି ଯାଇଛି। ମଟରକୁ ଆମେ ଚେକ୍ କରିବା। ମଟର ଏଠି ଦେଖନ୍ତୁ ସିଝିଗଲାଣି। ଏବେ ଆମେ ଗୋଟେ ଛୋଟ ଟମାଟୋକୁ କୋରିକି ପକାଇ ନେବା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ କରିକି ବି ପକାଇ ପାରିବେ। ଟମାଟୋ ଏମିତି ଭଲ ଭାବେ ମିଶାଇବା। ତାପରେ ଏଠି ଟମାଟୋକୁ ଆମେ ଖୋଲାରେ 2ରୁ 3 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଟମାଟୋର କଞ୍ଚା ଅଂଶ ପଳାଇବ। 2-3 ମିନିଟ୍ ପରେ ଭଲ ଭାବେ ଥରେ ମିଶାଇ ନେବା ଆଉ ବାଟିକି ରଖିଥିବା ସୋରିଷ ବଟା ପକାଇ ନେବା। ଯେତିକି ଆମେ ସୋରିଷ ବାଟିଥିଲେ ସେ ସବୁଗୁଡ଼ା ପକାଇ ନେବା। ଯଦି ଆପଣଙ୍କ ପାଖରେ ଆଗରୁ ସୋରିଷ ବଟା ଥିବ, ତାହେଲେ ଏହି କ୍ୱାଣ୍ଟିଟି ପାଇଁ 2 ବଡ଼ ଚାମଚ ସୋରିଷ ବଟା ପକାଇଲେ ପରଫେକ୍ଟ ରହିବ। ସୋରିଷ ବଟା ପକାଇକି ୟାକୁ ପୁଣି ଆମେ ମିଶାଇବା। ସୋରିଷ ବଟା ମିଶାଇଲା ପରେ ଏଠି ଆମେ 2-3 ମିନିଟ୍ ଏମିତି ଛାଡ଼ି ନେବା, ଯେମିତି ସୋରିଷ ବଟାର କଞ୍ଚା ସ୍ମେଲ୍ ପଳାଇବ। 3 ମିନିଟ୍ ପରେ ଗୋଟିଏ ଗିନା ଆମେ ଗରମ ପାଣି ଦେଇନେବା ଏବଂ ସବୁକିଛି ଭଲ ଭାବେ ମିଶାଇ ନେବା। ଗ୍ରେଭି ଯଦି ଆପଣଙ୍କୁ ଆଉ ଟିକେ ଦରକାର ଥିବ, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଏବେ ଏସବୁକୁ ଆମେ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା ମିନିମମ୍ 5 ମିନିଟ୍ ପାଇଁ। ସେଇ ମଝିରେ ଜାଣିନେବା ମଟର ଷ୍ଟୋର୍ କରିବାର ଟିପ୍ସ। ମଟର ଆପଣ ଶୀତ ଦିନେ ବହୁତ ସାରା ଥରକେ କିଣି ନେଇପାରିବେ ଆଉ ତାହାର ଚୋପା ବାହାର କରିକି ୟାକୁ ଆମେ ଫ୍ରିଜ୍ରେ ରଖିଥାନ୍ତି। କିନ୍ତୁ ଆମେ ଫ୍ରିଜ୍ରେ ରଖିଲେ ସେ ଏଇଭଳି ଭାବେ ଗଜା ହେଇଯାଏ ଆଉ ଖାଇବା ପାଇଁ ଭଲ ଲାଗେନି। ତ ସେଇଥିପାଇଁ ଟିପ୍ସ ହେଉଛି, ଆପଣ ମଟର ରେଟ୍ କମ୍ ଥିବା ସମୟରେ ବହୁତ ସାରା ମଟର କିଣି ନିଅନ୍ତୁ ଆଉ ଏମିତି ତାର ଚୋପା ବାହାର କରି ନିଅନ୍ତୁ ଏବଂ ମଟରକୁ ଯେକୌଣସି ଗୋଟିଏ ଏୟାର ଟାଇଟ୍ ବକ୍ସରେ ରଖିନିଅନ୍ତୁ। ରଖିକି ୟାକୁ ଆପଣ ଫ୍ରିଜ୍ରେ ନ ରଖିକି ଫ୍ରିଜରରେ ରଖିପାରିବେ, ମାନେ ଯେଉଁଠି ଆମେ ଆଇସ୍ ବନାନ୍ତି ସେଠି ଆପଣ ଏହି ଏୟାର ଟାଇଟ୍ ବକ୍ସକୁ ରଖନ୍ତୁ। ଫ୍ରିଜରରେ ରଖିବା ଦ୍ୱାରା ମିନିମମ୍ ମାସେରୁ 2 ମାସ ଯାଏଁ ଆପଣ ମଟରକୁ ପୁରା ଫ୍ରେଶ୍ କରିକି ରଖିପାରିବେ। ଏଠି ଦେଖନ୍ତୁ, ମୁଁ 2-4 ଦିନ ମଟର ରଖିଲା ପରେ ଆପଣଙ୍କୁ ଦେଖାଉଛି ମଟର କେମିତି ଆଇସ୍ ହେଇଯାଇଛି। ଆପଣ ବ୍ୟବହାର କରିବା ପୂର୍ବରୁ ଯେତିକି ଆପଣଙ୍କୁ ଆବଶ୍ୟକ ବାହାର କରିକି ଟିକେ ସମୟ ପାଣିରେ ଭିଜେଇ ନେଲେ ଫ୍ରେଶ୍ ମଟର ଆପଣଙ୍କର ରେଡ଼ି ହେଇଯିବ। ତାପରେ ବଳି ଯାଇଥିବା ମଟରକୁ ଆପଣ ମିନିମମ୍ 1ରୁ 2 ମାସ ପାଇଁ ଫ୍ରିଜରରେ ଷ୍ଟୋର୍ କରିକି ରଖିପାରିବେ। ଅନ୍ୟପଟେ ଶିମ୍ବ ରାଇ ଆମର 5 ମିନିଟ୍ ଏଠି ଫୁଟି ସାରିଲାଣି। 5 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆଶା କରୁଛି ଶିମ୍ବ ଆଉ ମଟରର ରାଇ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।